ଶ୍ରୀମଦ୍ ଭଗବତ ଗୀତା। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର, ସମସିଦ୍ଧାବସିଦ୍ଧୋ ଚ କୃତ୍ୱାପି ନ ନିବଧ୍ୟତେ। ଯେ ବିନା ଇଚ୍ଛାରେ ସ୍ୱତଃ ମିଳୁଥିବା ପଦାର୍ଥରେ ସଦା ସନ୍ତୁଷ୍ଟ ରହନ୍ତି, ଯେ ସର୍ବଦା ଇଚ୍ଛାଶୂନ୍ୟ ହୋଇଯାଆନ୍ତି, ସେ ହର୍ଷ ଶୋକ ଆଦି ଦ୍ୱନ୍ଦ୍ୱରୁ ଅତୀତ ହୋଇଯାଇଛନ୍ତି। ସିଦ୍ଧି ଅସିଦ୍ଧିରେ ସମ ରହୁଥିବା ସେହି କର୍ମଯୋଗୀ କର୍ମ କରି ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ, ଅର୍ଥାତ୍ ସେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ମିଳିବା ଦ୍ରବ୍ୟରେ ଅଯତ୍ନ କରି ସନ୍ତୋଷ ଯେଉଁ ରତ୍ନ, ସୁଖ ଦୁଃଖାଦି ହାନି ଲାଭ ଏଥିରେ ଯାର ସମଭାବ। ନୁହେଁ ପରଶ୍ରୀକାତରତା ସ୍ୱାର୍ଥ ବିହୀନେ ପରହିତା। ଯେ କର୍ମ ସଦା କରୁଥାଇ ତହିଁରେ ଆବଦ୍ଧ ନୁହଇ, କର୍ମବନ୍ଧନେ ନ ପଡ଼ିଣ ଭବେ ହୁଅଇ ଭାଗ୍ୟବାନ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ, ଯଜ୍ଞାୟାଚରିତ କର୍ମ ସମଗ୍ରଂ ପ୍ରବିଲୀୟତେ। ଯେଉଁ ଲୋକ ରାଗ ହିଂସା ଛାଡ଼ି ନିଷ୍କାମ ଭାବେ କର୍ମ କରି ବିଷ୍ଣୁ ଆରାଧନା କରେ, ସେ କର୍ମ ବନ୍ଧନରେ ନ ପଡ଼ି ଫଳ ସହିତ ଗୋବିନ୍ଦ ଲାଭ କରେ। ଯାହାଙ୍କର ଚିତ୍ତ ନିରନ୍ତର ପରମାତ୍ମାଙ୍କ ଜ୍ଞାନରେ ଲାଗି ରହିଛି, କେବଳ ଯଜ୍ଞ ସମ୍ପାଦନ ନିମିତ୍ତ କର୍ମ କରୁଥିବା ସେହି ମନୁଷ୍ୟଙ୍କର ସକଳ କର୍ମ ଭଲ ଭାବରେ ବିଲୀନ ହୋଇଯାଏ। ନିଷ୍କାମ ଭାବେ କର୍ମ କର, କ୍ରୋଧ ଦ୍ୱେଷାଦି ପରିହର। ବିଷ୍ଣୁ ଆରାଧନା କରିଲେ ଗୋବିନ୍ଦ ସେହି ଲାଭ କରେ। ଯେ କର୍ମ କରେ ଭବେ ଥାଇ, କର୍ମବନ୍ଧନେ ନ ପଡ଼ଇ, ପରମାତ୍ମାଙ୍କଠାରେ ସେ ଲୀନ ହୁଅଇ ଜାଣ ସୁଜ୍ଞଜନ। ଯଜ୍ଞ ସମ୍ପାଦନ ନିମିତ୍ତ କର୍ମକୁ କରେ ସେ ଆୟତ୍ତ, ତା କର୍ମ ବିଲୀନ ହୁଅଇ ଏହା ଜାଣିବୁ ବୀର ତୁହି। ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍, ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଯେଉଁ ଯଜ୍ଞରେ ସ୍ରୁବ, ଘୃତ, ତିଳ, ଯବ, ଅଗ୍ନି, ସମିଧ, ଚରୁ, ହବନ ଯୋଗ୍ୟ ଦ୍ରବ୍ୟ, ହୋମକର୍ତ୍ତାଦି ବ୍ରହ୍ମ, ସେହି ବ୍ରହ୍ମ କର୍ମରେ ସ୍ଥିତ ରହୁଥିବା ଯୋଗୀଙ୍କ ଦ୍ୱାରା ପାଇବା ଯୋଗ୍ୟ ଫଳ ମଧ୍ୟ ବ୍ରହ୍ମ ଅଟେ। ଯେ ଏହା ଭାବି କର୍ମ କଲେ ସେ ସାଯୁଜ୍ୟ ମୁକ୍ତି ପାଏ। ସ୍ରୁବ ହିଁ ବ୍ରହ୍ମ, ଘୃତ ବ୍ରହ୍ମ, ତିଳ ଯବାଦି ଅଗ୍ନି ବ୍ରହ୍ମ, ସମିଧ ଚରୁ ଦ୍ରବ୍ୟ ବ୍ରହ୍ମ, ହବନ ଯୋଗ୍ୟ ଆଦି ବ୍ରହ୍ମ। ଯେ ହୋମ କରେ ସେହି ବ୍ରହ୍ମ, ଯୋଗୀଙ୍କ ଯୋଗ୍ୟ ଫଳ ବ୍ରହ୍ମ। ଯେ ଏହା ଭାବି କାର୍ଯ୍ୟ କରେ, ସାଯୁଜ୍ୟ ମୁକ୍ତି ଲାଭ କରେ। ଏସନ ବୁଦ୍ଧି ଦୃଢ଼ ଯାର, ମୁକତି ପଥ ଅଟେ ତାର। ଦୈବମେବାପରେ ଯଜ୍ଞ ଯୋଗୀ ନ ପର୍ଯ୍ୟୁପାସତେ, ବ୍ରହ୍ମାଗ୍ନାବପରେ ଯଜ୍ଞ ଯଜ୍ଞ ନୈବ ଜୁହ୍ୟତି। କେତେକ କର୍ମଯୋଗୀ ଯଜ୍ଞରେ ଦେବତାମାନଙ୍କୁ ପୂଜା କରନ୍ତି, ଆଉ କେତେକ ଜ୍ଞାନଯୋଗୀ ବ୍ରହ୍ମାଗ୍ନିରେ ବ୍ରହ୍ମଧ୍ୟାନରେ ଯଜ୍ଞ କରି ବ୍ରହ୍ମସ୍ୱରୂପୀ ଭଗବାନଙ୍କୁ ଆହୁତି ଦେଇଥାନ୍ତି। କେତେକ ଯଜ୍ଞ କରୁଥାନ୍ତି, ଯଜ୍ଞରେ ଦେବତା ପୂଜନ୍ତି, ତାହାକୁ ଦୈବ ଯଜ୍ଞ କହି।
ବେଦୋକ୍ତ କର୍ମକାଣ୍ଡ ଏହି। ଦେବତା ବ୍ରହ୍ମରୁ ପୃଥକ ମଣନ୍ତି ଦେବ ଉପାସକ। ଆଉ କେତେକ ଜ୍ଞାନ ଯୋଗୀ ବ୍ରହ୍ମ ଧ୍ୟାନରେ ବୈରାଗୀ। ଯଜ୍ଞରେ ଆହୁତି ଦେଇଣ ପୂଜନ୍ତି ବ୍ରହ୍ମ ସ୍ୱରୂପେଣ। ବ୍ରହ୍ମ ଆତ୍ମାରେ ଏକମତ ଯଜ୍ଞ ଆହୁତି କରେ ଦତ୍ତ।
ଗୀତା ମାହାତ୍ମ୍ୟ। ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତ ଏକୋ ଦେବ ଦେବକୀ ପୁତ୍ର ଏବେ ଏକ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପୈକ୍ୟ ତସ୍ୟ ଦେବସ୍ୟ ସେବା।
ଭଗବାନ ଶ୍ରୀକୃଷ୍ଣଙ୍କ କଥିତ ଗୀତା ପରି ଅନ୍ୟ କୌଣସି ଶାସ୍ତ୍ର ନାହିଁ। ଦେବକୀପୁତ୍ର ଶ୍ରୀକୃଷ୍ଣଙ୍କ ପରି ଅନ୍ୟ କୌଣସି ଦେବତା ନାହାନ୍ତି। ତାଙ୍କର ନାମ ହିଁ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ସେ ହେଉଛନ୍ତି ସକଳର ତ୍ରାତା। ତାଙ୍କର ସେବା ହିଁ ମନୁଷ୍ୟର ସବୁଠାରୁ ଶ୍ରେଷ୍ଠ କର୍ମ। ଗୀତା ସମାନ ଶାସ୍ତ୍ର ନାହିଁ, ସକଳ ଶାସ୍ତ୍ରେ ଶ୍ରେଷ୍ଠ ଏହି। ଦେବକୀ ତନୟ ସଂସାରେ, ଦେବତା ଶ୍ରେଷ୍ଠ ଏ ଧରାରେ। ତାହାର ସମ ଦେବ ନାହିଁ, ଦେବାଧିଦେବ ସେ ଅଟଇ। ତାହାଙ୍କ ନାମ ଶ୍ରେଷ୍ଠ ମନ୍ତ୍ର, ସକଳ ମନ୍ତ୍ରରୁ ପବିତ୍ର। ସକଳ ତ୍ରାତା ସେ ଅଟନ୍ତି, ତାହାଙ୍କ ସମ କେ ନାହାନ୍ତି। ତାହାଙ୍କ ସେବା ଶ୍ରେଷ୍ଠ ସେବା, ଏମନ୍ତ କର୍ମ ଆଚରିବା। ଗଲେ ପଛେ ମୋ ଜୀବ ଯାଉ, ଏ ମୁଖ କୃଷ୍ଣ ନାମ ଗାଉ। କୃଷ୍ଣ ବିହୁନେ ନାହିଁ ଗତି, କୃଷ୍ଣ ପୂଜିଲେ ମିଳେ ମୁକ୍ତି। ଗୀତାରେ ପ୍ରଭୁ ଭଗବାନ ନିଶ୍ଚୟ ଅଛନ୍ତି ବିଦ୍ୟମାନ। ପ୍ରତ୍ୟହ ଗୀତା ପାଠ କରି ଭବ ସଂସାରୁ ହେବ ପାରି। ଗୀତାରେ ରଖିଥିଲେ ଲୟ, ତେବେ ଜ୍ଞାନ ହେବ ଉଦୟ। ଭଣଇ ଦୀନ ଦୈତ୍ୟାରି କୃଷ୍ଣ ପାଦକୁ ଲୟ କରି। ଥିଲେ ମୋ ଦୋଷ କ୍ଷମା କର, ମୁଁ ଦୀନ ଅଧମ ପାମର। ଥିଲେ ମୋ ଦୋଷ କ୍ଷମା କର, ମୁଁ ଦୀନ ଅଧମ ପାମର। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।